ମଲ୍ଲିକା ଆଉ ଜଲେବି ଦି ଜଣ ଯାକ ଛାତ ଉପରୁ ଏକା ସାଙ୍ଗରେ ହାତ ଛାଡ଼ି ଦେଇ ତଳେ ପଡି ଯାଇଥିବେ। ହଁ ଦର୍ଶକ ବନ୍ଧୁ, ମେଘା କହିବେ, ତମେ ଦି ଜଣ ଯାକ ଏକା ସାଙ୍ଗରେ କାହିଁକି ହାତ ଛାଡ଼ିଲ? ମୁଁ ତ କହୁଥିଲି ନା ତମ ମାନଙ୍କୁ ଜଣେ ଜଣେ କରିକି ହାତ ଛାଡ ବୋଲି, ଏକା ସାଙ୍ଗରେ ପଡିଲ, ବେଡସିଟ୍ ଫାଟିଗଲା। ତାପରେ ଦେଖିଲେ ତ କଣ ହେଲା ତମ ଦି ଜଣଙ୍କର। ଆଉ ମତେ ଗୋଟେ କଥା କୁହ, ତମ ଦି ଜଣଙ୍କ ଗୋଡ ହାତ ଭାଙ୍ଗିନି ତ? ଜଲେବି କହିବ, ମତେ ଲାଗୁଛି ମୋର ଅଣ୍ଟା ଭାଙ୍ଗିଗଲା ମା। ରାଘବ କହିବେ, ମଲ୍ଲିକା, ତୁ ଠିକ ଅଛୁ ତ? ଝିଲମିଲ କହିବେ, ଠିକ ତ ଥିଲା ଭଳି ଏ ଦି ଜଣ ଲାଗୁଛନ୍ତି ବଡ ମା, କିନ୍ତୁ ଆପଣ ଆଗେ ଏମାନଙ୍କୁ ପଚାରନ୍ତୁ, ଏମାନେ ଦି ଜଣ ଛାତ ଉପରକୁ ଯାଇଥିଲେ କଣ ପାଇଁ ଆଉ ସେଠି ଏମିତି ତଳକୁ ଝୁଲୁଥିଲେ କାହିଁକି? କଣ ପା, କାହିଁକି ଯାଇଥିଲ ଉପରକୁ? ମେଘା କହିବେ, ଘରେ ମୁଁ ମନା କରିଥିଲି ସମସ୍ତଙ୍କୁ କେହି ବି ଛାତ ଉପରକୁ ନ ଯିବା ପାଇଁ। ସେଠି ଗଣପତି ବାପାଙ୍କର ମୂର୍ତ୍ତି ତିଆରି ଚାଲିଛି, ତାଙ୍କର କେହି ଦର୍ଶନ କରିବନି। କିନ୍ତୁ ମୋ କଥା ନ ମାନିକି ତମେ ଦି ଜଣ ଛାତ ଉପରକୁ କାହିଁକି ଯାଇଥିଲ? ମଲ୍ଲିକା କହିବ, ଆକ୍ଚୁଆଲି ମା, ଜଣା ନାହିଁ ଏଇ ଜଲେବି ନା କାହିଁକି କେଜାଣି ଆପଣ ମନା କଲା ପରେ ବି ଛାତ ଉପରକୁ ଚାଲି ଯାଇଥିଲା ଲୁଗା ଶୁଖେଇବା ପାଇଁ। ମୁଁ ତ ବାସ୍ ତାକୁ ଅଟକେଇବା ପାଇଁ ଯାଇଥିଲି। ମଲ୍ଲିକା କହିବ, ତାପରେ ଜଣା ନାହିଁ ବର୍ଷା ପାଣି ପଡି ନୀଳ ଲାଗି ଯାଇଥିଲା ଆଉ ସେଇଠି ତା ପାଦ ପଡିଗଲା ଆଉ ବିଚାରୀର ପାଦ ଖସି ପଡି ଯାଉଥିଲା ଆଉ ମୁଁ ତାକୁ ବଞ୍ଚେଇବାକୁ ଗଲା ବେଳେ ମୋ ଗୋଡ ବି ଖସିଗଲା ମା।